ସାବିତ୍ରୀ ମହା ମିଳନ।
ଆମ ପାଖରେ ଆମର ପ୍ରପର୍ଟି ରେଡି ହେଇଯାଇଛି ଆଉ ଆମର ସାବିତ୍ରୀ ସତ୍ୟବାନ ବି ଆସି ପହଞ୍ଚି ଯାଇଛନ୍ତି। ତାହେଲେ ଆଉ ଡେରି କରିବାନି, ଦେଖିବା ଆମର ଏଇ ଡାଜଲର ନେଲ୍ ପଲିଶ, ଡାଜଲର ଲିପଷ୍ଟିକ୍କୁ ନେଇ ଆମର ସତ୍ୟବାନ ସାବିତ୍ରୀଙ୍କୁ କେମିତି ସଜାଉଛନ୍ତି। And your time starts now.
କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ। ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ନ ଛୁଇଁ ଛୁଇଁ ଦେଲୁ ତୁ କଲୁରେ କି ନିଆଁ, ତୋ ପାଇଁକି ରାତି ଦିନ ମୋ
ଆଜି ଆମେ ମଞ୍ଚରେ ଗୋଟେ ନୂଆ ଜିନିଷ ଦେଖିଲୁ, ଖାଲି ଯେ ସାବିତ୍ରୀ ସତ୍ୟବାନଙ୍କର ଆଶୀର୍ବାଦ ନେବେନି, ସତ୍ୟବାନଙ୍କୁ ବି ସାବିତ୍ରୀଙ୍କର ଆଶୀର୍ବାଦ ନିହାତି ଜରୁରୀ। ତ ଆମେ ଆମର ବିଚାରକମାନଙ୍କଠୁ ଶୁଣିବା ଜଜ୍ ମ୍ୟାଡ଼ାମ୍ ମାନେ କ'ଣ କହିବେ। ମ୍ୟାଡ଼ାମ୍ ତମନ୍ନା।
ଠିକ୍ କହିଲେ ଆପଣ, କେବଳ ସାବିତ୍ରୀ ସତ୍ୟବାନର ଆଶୀର୍ବାଦ ନେବେନି, ସତ୍ୟବାନ ବି ସାବିତ୍ରୀର ଆଶୀର୍ବାଦ ନେବେ। ଠିକ୍ ସେମିତି ହିଁ କେବଳ ସାବିତ୍ରୀ ଫାଷ୍ଟିଂ ରଖିବେନି, ନ ଖାଇ ପିଇକି ରହିବେନି, ସତ୍ୟବାନ ବି ନ ଖାଇ ପିଇକି ରହିବା କଥା। ଆଉ ମୁଁ ବହୁତ ଲକି କି ମୋ ସତ୍ୟବାନ ତ ମୋ ପାଇଁ ଓଷା ରଖିଛନ୍ତି, ଉପବାସ ରଖିଛନ୍ତି। ମୁଁ ଯେବେ ଖାଇବି, ମୁଁ ଯେବେ ପାଣି ପିଇବି, ସେ ବି ସେତେବେଳେ ହିଁ ଖାଇବେ।
ରିୟା ମ୍ୟାଡ଼ାମ୍।
ଯାହା ତ ହେଲା ହେଲା, କିନ୍ତୁ ଏଇ ଯୋଉ ଆଶୀର୍ବାଦର ଆଦାନ ପ୍ରଦାନ ଯୋଉ ହେଲା, ଭାରି ଭଲ ଲାଗିଲା ଦେଖିକି। ଆଣ୍ଡ କ'ଣ ଆଉ କହିବି, ସମସ୍ତେ ଏତେ କ୍ୟୁଟ୍, ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର ଦେଖାଯାଉଛନ୍ତି ସଜବାଜ। ଆଉ ତାପରେ ଯେତେବେଳେ ନିଜ ନିଜ ସତ୍ୟବାନ ମାନେ ଆପଣମାନଙ୍କୁ, ମାନେ ସାବିତ୍ରୀମାନଙ୍କୁ ସଜ କରାଉଛନ୍ତି, ମାନେ ଆପଣଙ୍କ ସୁନ୍ଦରତାରେ ଚାରି ଚାନ୍ଦ ଲାଗିଯାଉଛି, ଆହୁରି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ସୋ ବାସ୍ ତାଳି ବଜେଇବା କଥା ଆପଣଙ୍କର ଏଇ ଯୋଉ ଲୁକ୍ ପାଇଁ।
ମୁଁ ଏତିକି ଗୋଟେ କଥା କହିବି ଆଦ୍ୟା ଆଉ ଅଂଶଙ୍କ ବିଷୟରେ କି ଗୋଟେ ଯୋଡ଼ିକୁ ଦେଖିଲେ ଲାଗେନି ଓହ ବହୁତ ବଢ଼ିଆ ଯୋଡ଼ି, ତାଙ୍କ କଥାବାର୍ତ୍ତା, ତାଙ୍କର ପ୍ରତ୍ୟେକଟି ଯାହା ବି କାମ କରୁଛନ୍ତି ସବୁ ବହୁତ ସୁନ୍ଦର ଭାବରେ। ଅଂଶ ଧୀରେ ଧୀରେ ତାଙ୍କୁ ସଜେଇଲେ ଆଣ୍ଡ ଲାଷ୍ଟକୁ ତାଙ୍କ ଫୋର୍ ହେଡ଼୍ I think ମୁଣ୍ଡ ପାଖରେ ଏମିତି ଟିକେ ଟଚ୍ କଲେ ଆଣ୍ଡ ସିଏ ତାଙ୍କ ମୁଣ୍ଡିଆ ମାରିଲେ, ଇଏ ତାଙ୍କ ମୁଣ୍ଡିଆ, ସେ ଯେଉଁ ଜେସ୍ଚରଟା ନା ଭାରି ବଢ଼ିଆ ଲାଗେ ଦେଖିବାକୁ, ମାନେ ଯେଉଁ କୁହନ୍ତି କିସି କିସି କୋ ନଜର ନା ଲାଗେ, ବାସ୍ ସେଇ ଫିଲିଂଟା ହେଲା ଦୁଇ ଜଣଙ୍କୁ ଦେଖିକିରି।
ବାহ, ଏତେ ସୁନ୍ଦର ମାନେ ଜଜ୍ ମାନଙ୍କଠୁ କମ୍ପ୍ଲିମେଣ୍ଟ ପାଇଲା ପରେ ମୁଁ ଭାବୁଛି ଗୋଟେ ସୁନ୍ଦର ପରଫର୍ମାନ୍ସଟା ନହେଲେ ଆମେ ତ ଆପଣମାନଙ୍କୁ ଛାଡ଼ିବା କଥା ନୁହେଁ ନା, କ'ଣ କହୁଛନ୍ତି? ତାହେଲେ ହେଇଯାଉ ଆମ ଆଦ୍ୟା ଅଂଶର ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ଲେଖୁ ଲେଖୁ ଲେଖିଦେଲି, କହୁ କହୁ କହିଦେଲି, ଲେଖୁ ଲେଖୁ ଲେଖିଦେଲି, କହୁ କହୁ କହିଦେଲି। ନୁହେଁ ତ କଥାରେ ନୁହେଁ ବି ଦେଖାରେ, ହୃଦୟ ମିଶିଲା ଲେଖାରେ ଲେଖାରେ।
ଦେଖିନି କେମିତି କୋଉଠି କିନ୍ତୁ, ଦେଖିନି କେମିତି କୋଉଠି କିନ୍ତୁ ସପନରେ ଆସୁ ତୁ ତୁ ତୁ।
ହେ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ?
ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
କୋଉଠି ତୁ?
ଆସିବୁ ତୁ।
କୋଉଠି ତୁ?
ଆଉ ଡେରି ନ କରିକି ଡାକିବା ମାୟା ଓ ମମତାର ସାବିତ୍ରୀ ଆଉ ସତ୍ୟବାନଙ୍କୁ ମଞ୍ଚ ଉପରକୁ ଆସନ୍ତୁ। ଏବେ ଆମେ ଦେବୁ ଆପଣମାନଙ୍କୁ କିଛି ଅଳଙ୍କାର, ଆଉ ଆମେ ଦେଖିବୁ କି ଆଜିର ଏଇ ସାବିତ୍ରୀ ମହାମିଳନରେ ଆପଣ ଆପଣଙ୍କ ସାବିତ୍ରୀଙ୍କୁ କିଭଳି ଭାବେ ସଜାଉଛନ୍ତି। ଆଉ ଏଥିପାଇଁ ସମୟ ରହିବ ମାତ୍ର ଗୋଟେ ମିନିଟ୍, ମାନେ 60 ସେକେଣ୍ଡ। ତାହେଲେ ଆରମ୍ଭ କରିବା। And your time starts now. Maya Mamata ପରିବାର ତାଙ୍କୁ ଚିୟର ଅପ୍ ବି କରିପାରନ୍ତି। ଜଲ୍ଦି ଜଲ୍ଦି।
ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
ନେଲ୍ ପଲିଶ, ନେଲ୍ ପଲିଶ।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ଆପଣଙ୍କ ଟାଇମ୍ ସରିଗଲାଣି। ଓହୋ, ତାହେଲେ ଆମେ ଆମର ଜଜ୍ମାନଙ୍କୁ ପଚାରିଦେବା କି ଆମର ଏଇ ଯେଉଁ ସାଜସଜ୍ଜା ତାଙ୍କୁ କେମିତି ଲାଗିଲା। ରିୟା, ଆମର ଏଇ ଯେଉଁ ଟିମ୍, ଆମର ଏ ପରିବାର ମାୟା ଓ ମମତା, ସିଏ ଯେଉଁ ସାଜସଜ୍ଜା ତାଙ୍କ ସାବିତ୍ରୀଙ୍କୁ କରିଛନ୍ତି, ଆପଣଙ୍କୁ ଏଇଟା କେମିତି ଲାଗିଲା?
ଆଦର୍ଶ ଯେତିକି ମାନେ ପୁଅ ହିସାବରେ ସଜେଇଛନ୍ତି, ବହୁତ ଖୁସି ଲାଗିଲା। ମାନେ ମୋତେ ଲିଟରାଲି ଗୋଟେ ମନରୁ ଖୁସି ଫିଲ୍ ହେଉଥିଲା ଯେତେବେଳେ ସେ ସଜଉଥିଲେ। ଏତେ ସୁଇଟ୍ ଲାଗୁଥିଲା ଦି ଜଣଙ୍କୁ ଦେଖିବାକୁ। ଆଉ ଲାଷ୍ଟକୁ ସେଇ ଯୋଉ ଓଢ଼ଣାଟା ପକେଇଲେ ମୁଣ୍ଡରେ, ମାନେ ଲାଗିଲା ଗୋଟେ କମ୍ପ୍ଲିଟ୍ ହେଲେ। ମୁଁ ଚାହିଁବି ମୁଁ ଏଇ ଏପିସୋଡ଼ଟା ମୋ ସ୍ୱାମୀଙ୍କୁ ଦେଖେଇବି, ତାଙ୍କୁ କହିବି ନେକ୍ସଟ ଟାଇମ୍ ଠୁ ତମେ ବି ମୋତେ ଏମିତି ସଜବାଜ କରେଇ ଦିଅ। Thank you.
ଠିକ୍ ଅଛି। ଏବେ ଯିବା ତମନ୍ନା ମ୍ୟାଡ଼ାମଙ୍କ ପାଖକୁ, ଆପଣଙ୍କୁ କେମିତି ଲାଗିଲା?
ଫର୍ଷ୍ଟଲି ତ ଦି ଜଣ ଏତେ କ୍ୟୁଟ୍ ଦେଖାଯାଉଛନ୍ତି, ମାନେ ଆଦର୍ଶ ପଲ୍ଲବୀଠୁ ବେଶୀ କ୍ୟୁଟ୍ ଦେଖାଯାଏ।
ଆଣ୍ଡ ଆଜି ସେ ତାର ମାନେ ସେ କ୍ୟୁଟନେସ୍ ସହ ସେ ସେମିତି ସଜବାଜ କରୁଛି, ସେଟା ଏତେ ସୁନ୍ଦର ଦେଖାଯାଉଛ। ତ ଦି ଜଣ ପୁରା କୁନି କୁନି ହେଇଛ, ଦି ଜଣ ବହୁତ ବଢ଼ିଆ ଦେଖାଯାଉଛ ଆଉ ବହୁତ ବଢ଼ିଆ ସେ ତାଙ୍କର ସାବିତ୍ରୀକୁ ଆଜି ସଜେଇ ଦେଲେ, ବହୁତ ବଢ଼ିଆ ଲାଗିଲା।
ଏବେ ଆମେ ପଚାରିବା ଲିପ୍ସା ମ୍ୟାଡ଼ାମ, ତାଙ୍କୁ ଆପଣଙ୍କ ସାଜସଜ୍ଜା କେମିତି ଲାଗିଲା?
ମୁଁ ଏତିକି କହିବି କି ଆଦର୍ଶ ଯେତେ ଫାଷ୍ଟ ସଜଉଥିଲେ, ମୋତେ ଲାଗିଲା କି ଆଗରୁ ସେ ତାଙ୍କ ସ୍ତ୍ରୀଙ୍କୁ ବୋଧେ ସିରିଏଲରେ ବହୁତ ଥର ଏମିତି ସଜେଇଛନ୍ତି। ବହୁତ ଫାଷ୍ଟ ପୁରା ସଜେଇକି, ନେଲ୍ ପଲିସ୍ ଲଗେଇ, ଲିପଷ୍ଟିକ୍ ଲଗେଇ, ପୁରା ଗଜରା ବଜରା ସେ ମୁଣ୍ଡରେ ଆଗରୁ ଦେଖି ତାକୁ ସେଟ୍ କରିଥିଲେ ଆଗେ କୋଉଟା କରିବେ। ସେଥିପାଇଁ ଜଷ୍ଟ ଷ୍ଟାର୍ଟ ହେଲା ଆଣ୍ଡ ପୁରା ରେଡ଼ି ହେଇଗଲେ, ସିଏ ବି ଷ୍ଟାର୍ଟ ହେଇଗଲେ ତା ସାଙ୍ଗରେ। ବଟ୍ ଏନିୱେଜ୍, ଆମ ସୁନ୍ଦରୀଙ୍କୁ ଆଉ ଟିକେ ସୁନ୍ଦରୀ କରିଦେଲେ ଆମ ସୁନ୍ଦର, ଆମ ସତ୍ୟବାନ। ସୋ ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା ଆଣ୍ଡ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆମ ସୁନ୍ଦରୀକୁ ସୁନ୍ଦର କରିଥିବାରୁ। Thank you.
ଆପଣ ତାଙ୍କୁ ଏତେ ସୁନ୍ଦର ସଜେଇଲେ ଆଉ ସିଏ ବି ଏତେ ସୁନ୍ଦର ଦେଖାଯାଉଛନ୍ତି। ତାହେଲେ ଆଉ ଡେରି ନକରି ଦେଖିଦେବା ଆପଣମାନଙ୍କର ଗୋଟେ ସୁନ୍ଦର ପରଫର୍ମାନ୍ସ। ଚାଲନ୍ତୁ ଦେଖିବା ଆଦର୍ଶ ଆଉ ପଲ୍ଲବୀଙ୍କର ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ପବନ ପରି ତୁ ଛୁଇଁ ଯାଉ ହେଲେ ତତେ ମୁଁ ପାରୁନି ଦେଖି, ନ ଦେଖିଲେ ନାଇଁ ଏତିକିରେ ଖୁସି, ଅଛୁ ମୋର ପାଖାପାଖି, ଅଛୁ ମୋର ପାଖାପାଖି।
ହୃଦୟର କିଛି ଗୁଣୁ ଗୁଣୁ ଗୀତ ଗାଉ ଗାଉ ଗାଇଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି।
ହଁ, ଲେଖୁ ଲେଖୁ ଲେଖିଦେଲି,
ଲେଖୁ ଲେଖୁ ଲେଖିଦେଲି। କେମିତି ଗପ ଲେଖିଲେ ସରୁନି, କେତେ କଥା ଅଛି ବାକି। ହୃଦୟ ଲେଖୁଛି, ହୃଦୟ ପଢୁଛି, ହୃଦୟରେ ଲେଖା ଲେଖି, ହୃଦୟରେ ଲେଖା ଲେଖି।
ହୃଦୟର ଭାଷା ଏଣୁ ତେଣୁ ଲେଖା ପଢୁ ପଢୁ ପଢ଼ିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି। ହଁ,
ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି,
ଲେଖୁ ଲେଖୁ ଲେଖିଦେଲି,
ଲେଖୁ ଲେଖୁ ଲେଖିଦେଲି।
ଏତେ ସବୁ ପରଫର୍ମାନ୍ସ ଦେଖିଲା ପରେ ଆମ କେଦାର ଗୌରୀ ଏମିତି ଚୁପଚାପ ବସିଯିବେ? ସେମାନେ ବି ଦେଖେଇବେ ତାଙ୍କର ଜଲୱା। ତାହେଲେ ଆଉ ଡେରି କରିବାନି, କେଦାର ଗୌରୀଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ଯାହା ହଉ, ଆଜି ଏ ସାବିତ୍ରୀ ମହାମିଳନ ମଞ୍ଚ ଉପରେ ଆଜି ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଆଉ ଭଲ ବି ଲାଗିଲା। ମୁଁ ଭାବୁଛି ଆମ ଜଜ୍ ମାନେ ବି ଦେଖିକି ପୁରା ମାନେ ଆଚମ୍ବିତ ହେଇଯାଇଥିବେ ନା କ'ଣ? ତାହେଲେ ଆଉ ଡେରି କରିବାନି, ଆମେ ସବୁ ଜିନିଷ ସଜେଇକି ରଖିଛୁ ଆଉ ଡାଜଲର ନେଲ୍ ପଲିସ୍, ଡାଜଲର ଲିପଷ୍ଟିକ୍ ଏସବୁକୁ ବ୍ୟବହାର କରି ଆପଣ ଆପଣଙ୍କ ସାବିତ୍ରୀଙ୍କୁ ସୁନ୍ଦର ଭାବେ, ମାନେ ଆପଣଙ୍କ ଗୌରୀଙ୍କୁ ସୁନ୍ଦର ଭାବେ ସଜେଇ ଦିଅନ୍ତୁ। Your time starts now.
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ଆତାତେ କରିଦେବି ମୁଁ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
ମୁଁ ତ ଭାବୁଛି ଏମାନଙ୍କର ଟାଇମ୍ ନ ସରୁ ଆଉ ଏମାନେ ଏମିତି ଚାଲିଥାନ୍ତୁ, ଚାଲିଥାନ୍ତୁ, ଚାଲିଥାନ୍ତୁ। ଆମେ ଏବେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ମ୍ୟାଡାମ ରିୟା କ'ଣ କହିବେ?
ମୋଷ୍ଟ ରୋମାଣ୍ଟିକ୍ କପଲ୍। ମାନେ ମୁଁ ମୁହଁ ଲୁଚେଇ ଦେଲି, ମୁଁ ଭାବିଲି କ'ଣ ହଉଛି। ମାନେ ଆମେ ଚାହିଁବୁ ଏଇ ରୋମାନ୍ସଟା ଥ୍ରୁ ଆଉଟ୍ ଚାଲିଥାଉ, କେବେ କମ୍ ନ ହଉ। ଖାଲି ଆଜି ସାବିତ୍ରୀ ବୋଲି ରୋମାନ୍ସଟା ଦି ଜଣଙ୍କ ତରଫରୁ ନଥାଉ, ଲାଇଫ୍ ଲଙ୍ଗ ଥାଉ।
ନା, ସେଇଟା ତ ଜଣା ପଡୁଛି କି କେଦାର ଗୌରୀ ଭିତରେ ଯୋଉ ପ୍ରେମଟା ଅଛି, ଭଲ ପାଇବାଟା ଅଛି, ସେଇଟା କେବଳ ଆଜି ଏଇ ମଞ୍ଚ ଉପରେ ଦେଖେଇବା ପାଇଁ ନୁହଁ।
ତାଙ୍କ ଆଖିରେ ଦେଖାଯାଉଛି ସେ ପ୍ରେମଟା।
ଆଉ ଫାଇନାଲି ବହୁତ କଷ୍ଟ କରିକିନା ଏବେ ଟିକେ ଟିକେ ପ୍ରେମ କରିବାର ସୁଯୋଗ ମିଳୁଛି ଏମାନଙ୍କୁ। ତମେ କ'ଣ ଜାଣିଛ?
ସେଇଥିପାଇଁ ଏଇ ମଞ୍ଚରେ ଆଜି ବୋଧେ ଟିକେ ଅଧିକ ସୁଯୋଗ ମିଳିଯାଇଛି।
ଏଇଠି କାବ୍ୟା ନାହିଁ।
ସେଇଥିପାଇଁ ଆଜି ଟିକେ ଅଧିକ ସୁଯୋଗ ମିଳିଛି, ପୁରା ଭରପୁର ତାର ଫାଇଦା ଉଠେଇଛନ୍ତି। ବହୁତ ବଢିଆ, very good, keep it up.
Madam Lipsa କ'ଣ କହିବେ?
ସେଇ କଥା ଆମେ କହିଲୁ କି ଏମାନେ ହେଉଛନ୍ତି ରୋମାଣ୍ଟିକ୍ କପଲ୍, ଆଉ ରୋମାଣ୍ଟିକ୍ କପଲ୍ ବିଷୟରେ ଆମେ କ'ଣ ବେଷ୍ଟ କହିପାରିବା? ସମସ୍ତେ କହୁଛନ୍ତି, ସମସ୍ତେ ଦେଖୁଛନ୍ତି। ସୋ ୟେସ୍, ତୁମର ସେ ଭଲ ପାଇବା ଏମିତି ସବୁବେଳେ ଥାଉ।
ଠିକ ଅଛି, ତାହେଲେ ଏଇ ରୋମାଣ୍ଟିକ୍ କପଲଙ୍କର ଗୋଟେ ରୋମାଣ୍ଟିକ୍ ଡାନ୍ସ ପରଫର୍ମାନ୍ସ ତ ନିଶ୍ଚୟ ଦେଖିବା ନା କ'ଣ କହୁଛନ୍ତି?
ତତେ ନ ପଚାରି, ତତେ ନ ପଚାରି ତୋ ସିନ୍ଥିରେ ଦେଲି ମୁଁ ସିନ୍ଦୁର। ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର? ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର?
କିଛି ନ ବିଚାରି, କିଛି ନ ବିଚାରି ମୋ ସିନ୍ଥିରେ ଦେଲୁ ତ ସିନ୍ଦୁର। ହାୟ ହାୟ ରେ ହାୟ, ସମୟ ଦବ ତା ଉତ୍ତର। ହାୟ ହାୟ ରେ ହାୟ, ସମୟ ଦବ ତା ଉତ୍ତର।
ଭୁଲ ଆପେ ଆପେ ଠିକ ହେଇଯାଏ।
ଯୋଉ ଭୁଲ ଯୋଉ ମିଛ ଯଦି କାହାକୁ ହସାଏ, ସେମିତିକା ଭୁଲ କଲେ କଣ ବାଜାଏ?
ମିଛ ଏ ସିନ୍ଦୁର, ମିଛ ଏ ସିନ୍ଦୁର ଗଢ଼ି ପାରେ ମନ୍ଦିର ସତର। ହାୟ ହାୟ ରେ ହାୟ, ସମୟ ତ ବତା ଉତ୍ତର। ହାୟ ହାୟ ରେ ହାୟ, ସମୟ ତ ବତା ଉତ୍ତର। ଗୋରା ଗୋରା ଗାଲି ତାର କଳା ଟିକେ ଦିଅ ଛୁଇଁ, ଲାଗିଯିବ କାଳେ ନଜର, ଲାଗିବ କାହା ନଜର, ଲାଗିବ କାହା ନଜର। ଚାଲିତା ସୁନା ହରିଣୀ, ଚାଲିତା ସୁନା ହରିଣୀ, ନାଲି ସେ ଗୋଲାପି ଗାଲି, ନାଲି ସେ ଗୋଲାପି ଗାଲି, ଚାହାଣୀ ଦଉଛି ହାଣି, ଚାହାଣୀ ଦଉଛି ହାଣି।
ଏବେ ସମୟ ହେଇଯାଇଛି ଆମ ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ପାଇଁ। ଏବେ ମୁଁ ସବୁ ସାବିତ୍ରୀ ଆଉ ସତ୍ୟବାନମାନଙ୍କୁ ନିମନ୍ତ୍ରଣ କରିବି ଆଉ ସେମାନଙ୍କୁ ଦିଆଯିବ ଗୋଟେ ଗୋଟେ ସାଇକେଲ। ଆଉ ସେଇ ସାଇକେଲରେ ସାବିତ୍ରୀ ସାଇକେଲ ଚଲେଇବେ ସତ୍ୟବାନଙ୍କୁ ବସେଇକି। ଆଉ ଏଠି ସେମାନେ ଗୋଟେ ମିନିଟ୍ ଭିତରେ କେତେ ରାଉଣ୍ଡ ମାରିପାରିବେ ସେଇଟା ଦେଖିବା। ଆଉ ସେଥିପାଇଁ ମୁଁ ପ୍ରଥମେ ମଞ୍ଚକୁ ସ୍ୱାଗତ କରିବି ମାୟା ଓ ମମତାର ଆଦର୍ଶ ଆଉ ପଲ୍ଲବୀଙ୍କୁ।
ମାୟା ଓ ମମତା।
ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଆଦର୍ଶ ଆଉ ପଲ୍ଲବୀ। ଆଉ ଆଦର୍ଶଙ୍କ ହାତରେ ଅଛି ସାଇକେଲ। ଏଇ ସାଇକେଲକୁ ଚଲେଇବେ ପଲ୍ଲବୀ, ଆଦର୍ଶ ବସିବେ ତାଙ୍କ ପଛପଟେ। ଆଉ ତାଙ୍କୁ ସମୟ ଦିଆଯିବ 60 ସେକେଣ୍ଡ। ଦେଖିବା ପଲ୍ଲବୀ ତାଙ୍କୁ ଏଠି କେତେ ରାଉଣ୍ଡ କରାଉଛନ୍ତି। ଚାଲ, your time starts now.
ଆଜିଠାରୁ ମୋ ବାଟ ମୋ ଠିକଣା ହେଲା ତୋର। ଆଜିଠାରୁ ମୋ ଘର ମୋ ଅଗଣା ହେଲା ତୋର। ଆଜିଠାରୁ ମୋ ସ୍କୁଟରର ପଛ ସିଟ୍ ହେଇଗଲା ତୋର। ଆଜିଠାରୁ ମୋ ସ୍ୱେଟରର ଡିଜାଇନ ହେଇଗଲା ତୋର।
Time up. ଆଚ୍ଛା, ଆଦର୍ଶ ହେଭି ଥିଲେ?
ହେଭି ଥିଲେ, କିନ୍ତୁ ସପୋର୍ଟ କରୁଥିଲେ।
ପେଡାଲ ତ ତମକୁ କରିବାକୁ ପଡୁଥିଲା, ପୁଣି ସପୋର୍ଟ କେମିତି କଲେ?
ଯୋଉ ମୁଁ ଯେତେବେଳେ ଇନବାଲାନ୍ସ ହେଇଯାଉଥିଲି, ସାଙ୍ଗେ ସାଙ୍ଗେ ବାଲାନ୍ସ କରିଦେଉଥିଲେ। ଆକ୍ଚୁଆଲି ବ୍ୟାକ୍ ସପୋର୍ଟ ରହିବା ଦରକାର। ଆଦର୍ଶ ସବୁବେଳେ ମୋ ପରଛାଇ ହେଇକି ବ୍ୟାକ୍ ସପୋର୍ଟ ଦେଉଛନ୍ତି।
ବାহ! ଆମ ଜଜ୍ ମ୍ୟାଡ଼ାମ ମାନଙ୍କୁ ପଚାରିବା କି ତାଙ୍କର ଏଇ ଯୋଉ ଆଦର୍ଶ ପଲ୍ଲବୀଙ୍କ ସାଇକ୍ଲିଂଟା ଆପଣମାନଙ୍କୁ କେମିତି ଲାଗିଲା?
ମତେ ତ ମାନେ ଗୋଟେ ଲାଗୁଥିଲା ଗୋଟେ ରୋମାଣ୍ଟିକ୍ ସିନ୍ ଚାଲିଛି, ଗୀତର କିଛି ଗୋଟେ ଚାଲିଛି, ପୁରା ଏନ୍ଜୟ କରୁଛନ୍ତି ହିରୋ ହିରୋଇନ୍, ରୋମାନ୍ସ କରୁଛନ୍ତି, ପୁରା ସେମିତି ଫିଲ୍ ହେଲା। ମୁଁ ଆକ୍ଚୁଆଲି ତାଙ୍କର ଏକ୍ସପ୍ରେସନ୍, ତାଙ୍କର ସେ ଏନ୍ଜୟମେଣ୍ଟଟା ଦେଖିକି ଆଉ କାଉଣ୍ଟ କରିନି କେତେ ଥର ବୁଲିଛନ୍ତି। ସେଇଟା ତ ଜଣା ପଡ଼ିଯିବ, ବଟ୍ ଗୋଟେ ବହୁତ ହି ରୋମାଣ୍ଟିକ୍ ଆଟମସ୍ଫିୟର ଗୋଟେ କ୍ରିଏଟ୍ ହେଲା, ବଢ଼ିଆ ଲାଗିଲା। That two ଶାଢ଼ୀ ପିନ୍ଧିକି ସାଇକ୍ଲିଂ କରିବା, ଡବଲ ରାଇଡିଂ, ଭେରି ଡିଫିକଲ୍ଟ। ତମେ କରିକି ଦେଖେଇଛ, that is great, great, very good.
Thank you ma'am.
ବହୁତ ଫିଲ୍ମି ଫିଲ୍ମି ଲାଗୁଥିଲା। ଆଉ ଆରମ୍ଭରେ ଟିକେ ମାନେ ଏପଟ ସେପଟ ହେଲ, ବାଲାନ୍ସ କରିବା ପାଇଁ ଟିକେ ଚେଷ୍ଟା କଲ କି କେମିତି କରିବ ବାଲାନ୍ସ, ବଟ୍ ତମେ ଯଦି ସ୍ମୁଥଲି ଧରିଦେଲ, ଏମିତି ଲାଗୁଥିଲା କି ନାଇଁ, ଏଇଟା ତ ତମ ଏରିଆ ଆଉ ତମେ ଆରାମସେ ବୁଲୁଛ ଆଉ ତମ ହିରୋ ପଛପଟେ ବସିକି ଷ୍ଟାଇଲ୍ ମାରୁଛନ୍ତି, ଆଉ କିଛି ଦରକାର ନାହିଁ। ନାଇଁ, ବହୁତ ସୁନ୍ଦର ଲାଗିଲା।
Thank you.
Madam Lipsa.
Savitri ଆମର ଶାଢ଼ୀ ପିନ୍ଧି ସାଇକେଲ ଚଲେଇ ପଛରେ ସତ୍ୟବାନଙ୍କୁ ବସେଇଥିଲେ। ଆଉ ୟାଠୁ ବଡ଼ କଥା କ'ଣ ଅଛି? ବଟ୍ ଯେତିକି ରାଉଣ୍ଡ ମାରିଲ, ସତ କଥା କାଉଣ୍ଟ ତ କରିନି, ହେଲେ ବହୁତ କନଫିଡେଣ୍ଟଲି ସାଇକେଲ ଚଲାଉଥିଲ।
ୱାନ୍ ସେ ବୋଧେ, if I am not wrong, ସେମାନେ 1 ମିନିଟ୍ରେ 7ଟା ରାଉଣ୍ଡ କରିଛନ୍ତି।
ଆରେ ବାह, ବହୁତ ବଢ଼ିଆ କଥା। ସେତିକି କନଫିଡେନ୍ସ ମୋର ବି ନଥିଲା ଯେ ମୁଁ ଶାଢ଼ୀ ପିନ୍ଧିକି ଏତେ ବଢ଼ିଆ ସେ ସାଇକେଲ ଚଲେଇବି, ତାଠୁ ପଛରେ ଜଣଙ୍କୁ ବସେଇବି। ସୋ ୟେସ୍, ୱେଲ୍ ଡନ୍।
କୌଣସି କାମ କଲାବେଳେ ଯଦି ପାଖରେ କି ପଛରେ ସବୁବେଳେ ନିଜର ମନର ମଣିଷଟା ଥାଏ ନା, ତାହେଲେ ସବୁ କାମ ଏମିତି ଚୁଟକି ମାରି ହେଇଯାଏ ନା କ'ଣ? ବହୁତ ବହୁତ ଧନ୍ୟବାଦ ଆଦର୍ଶ, ପଲ୍ଲବୀ, ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you ma'am.